ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ପୁଅ ଏନ୍ ଲୋକେଶ ଗୃହବନ୍ଦୀ। ଏହି ଦୁଇ ଜଣଙ୍କ ସମେତ ଦଳର ବହୁ ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ବିରୋଧରେ ଅନଶନ ଆରମ୍ଭ କରିଛନ୍ତି ନାଇଡୁ। ଆନ୍ଧ୍ରପ୍ରଦେଶରେ ଟିଡିପି ନେତାଙ୍କର ହତ୍ୟା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ପୋଲିସ ନାଇଡୁ ଓ ତାଙ୍କ ପୁଅଙ୍କୁ ଘରୁ ବାହାରକୁ ବାହାରିବା ଉପରେ ରୋକ ଲଗାଇ ଦେଇଛି। ଏହା ଉପରେ ଚନ୍ଦ୍ରବାବୁ ନାଇଡୁ ନିଜ ଘରେ ସକାଳ 8ଟାରୁ ରାତି 8ଟା ଯାଏଁ ଅନଶନ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବହୁ ସଂଖ୍ୟାରେ ସମର୍ଥକ ନାଇଡୁଙ୍କ ଘର ଆଡ଼କୁ ଯାଇଥିଲେ, କିନ୍ତୁ ସେମାନଙ୍କୁ ରାସ୍ତାରେ ଅଟକାଇବା ସହ ବହୁ କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ପୁଅ ଏନ୍ ଲୋକେଶ ଗୃହବନ୍ଦୀ। ଏହି ଦୁଇ ଜଣଙ୍କ ସମେତ ଦଳର ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରାଯାଇଛି। ଆନ୍ଧ୍ରପ୍ରଦେଶର ଟିଡିପି ନେତାଙ୍କ ହତ୍ୟା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ପୋଲିସ ନାଇଡୁ ଏବଂ ତାଙ୍କର ପୁଅଙ୍କୁ ଘରୁ ବାହାରକୁ ବାହାରିବା ଉପରେ ରୋକ ଲଗାଇ ଦେଇଛି। ଆଉ ଏହା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ନିଜର ଘରେ ସକାଳ 8ଟାରୁ ରାତି 8ଟା ଯାଏଁ ଅନଶନ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ବହୁ ସଂଖ୍ୟାରେ ସମର୍ଥକମାନେ ନାଇଡୁଙ୍କର ଘର ଆଡ଼କୁ ଯାଇଥିଲେ, କିନ୍ତୁ ସେହି ସମୟରେ ରାସ୍ତାରେ ତାଙ୍କୁ ଅଟକାଇଥିଲା ପୋଲିସ ଏବଂ ଅନେକ କର୍ମୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କର ପୁଅ ଏନ୍ ଲୋକେଶ ଗୃହବନ୍ଦୀ। ତେବେ ସେମାନଙ୍କୁ ସମର୍ଥନ କରିବାକୁ ଯାଇ ଅନେକ ସମର୍ଥକ ନାଇଡୁଙ୍କ ଘର ଆଡ଼କୁ ଯାଉଥିବା ସମୟରେ କର୍ମୀମାନଙ୍କୁ ଗିରଫ କରିଛି ପୋଲିସ ଏବଂ ରାସ୍ତାରେ ମଧ୍ୟ କିଛି କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ଟିଡିପି ନେତାଙ୍କର ହତ୍ୟା ବିରୋଧରେ ଚନ୍ଦ୍ରବାବୁ ନାଇଡୁ ଆଜି ବିରୋଧ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା।
This is black day in the history of Andhra Pradesh. This government is undemocratic. Police is not even taking complaints against victims. YCP leaders are raiding and beating TDP workers in the villages, and when victims have gone to the station, police said, "We are helpless, you please go to your MLA and compromise."